ବନ୍ୟା ପାଣିରେ ଭାସିଗଲା ଟ୍ରଲର, ଡ୍ରାଇଭର ନିଖୋଜ। ଭଲ କରି ଏ ଚିତ୍ର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଟ୍ରଲରଟି ଭାରସାମ୍ୟ ହରାଇ ପୋଲ ଉପରୁ ପାଣି ଭିତରେ ଭାସି ଯାଉଛି ଆଉ କ୍ଷଣିକରେ ନଦୀ ଭିତରେ ନିଶ୍ଚିହ୍ନ ହୋଇଯାଉଛି ଟ୍ରଲର। ସୁନ୍ଦରଗଡ଼ ବଡ଼ଗାଁ ଥାନା ଝଣ୍ଟେଲବୁଡ଼ ସଫେଇ ନଦୀ ପୋଲ ଉପରୁ ଟ୍ରଲର ଭାସି ଯାଉଥିବାର ଏ ହେଉଛି ଦୃଶ୍ୟ। ତେବେ ଗାଡ଼ିରେ ଥିବା ଡ୍ରାଇଭର ନିଖୋଜ ଅଛନ୍ତି। ଟ୍ରଲରଟି କୋଇଲା ନେଇ ରାଉରକେଲା ଯାଉଥିଲା। ସଫେଇ ନଦୀ ପୋଲ ଉପରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ନଦୀ ଭିତରକୁ ଭାସି ଯାଇଥିଲା ଏହି ଟ୍ରଲର। ଡ୍ରାଇଭର ଭାସି ଯାଇଥିବା ବେଳେ ଅନ୍ୟ ଜଣେ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି, ନଈର ଜଳସ୍ତର ବଢ଼ିଥିବା ବେଳେ ଏମିତି ଅଘଟଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲଘୁଚାପ ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 30 ତାରିଖରୁ ପୁଣି କମିବ ବର୍ଷା ପରିମାଣ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।